ଖରାଦିନେ ପାଣି ପାଇଁ ତାତିଲେ ମହିଳା। ପାଣି ସଙ୍କଟ ଦୂର ପାଇଁ ଗରା, ହାଣ୍ଡି, ବାଲ୍ଟି ଧରି ରାସ୍ତାକୁ ଓହ୍ଲାଇ ପ୍ରତିବାଦ କଲେ। ଦୀର୍ଘ ଦିନରୁ ପାନୀୟ ଜଳ ସମସ୍ୟା ଲାଗି ରହିଥିଲେ ମଧ୍ୟ ସମାଧାନ ହୋଇପାରୁନି। ଯାହାକୁ ନେଇ ଗାଁର ଶତାଧିକ ମହିଳାମାନେ ପାନୀୟ ଜଳ ସମସ୍ୟାର ସମାଧାନ ଦାବିରେ ରାସ୍ତା ଅବରୋଧ କରିଛନ୍ତି। ଏପରି ଦୃଶ୍ୟ କୋରାପୁଟ ଜିଲ୍ଲା ନାରାୟଣପାଟଣା ସଦର ଅଞ୍ଚଳର ଖଣ୍ଡିଆ ସାହିରେ ଦେଖିବାକୁ ମିଳିଛି। ଅସହ୍ୟ ଖରା ଗରମରେ ଅଞ୍ଚଳବାସୀ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି। ଯାହାକୁ ନେଇ ସେମାନେ ବାରମ୍ବାର ପ୍ରଶାସନଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ କିଛି ଫଳପ୍ରଦ ହେଉନାହିଁ। ଯାହାକୁ ନେଇ ଶତାଧିକ ମହିଳା ରାସ୍ତା ଅବରୋଧ କରି ପ୍ରତିବାଦ କରିଥିଲେ। ଫଳରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଏନେଇ ବିଭାଗୀୟ ଅଧିକାରୀ ଓ ପ୍ରଶାସନିକ ଅଧିକାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ପାଣି ସମସ୍ୟାକୁ ନେଇ କୌଣସି ଅଭିଯୋଗ ଆସିନାହିଁ ବୋଲି ବିଭାଗୀୟ ଅଧିକାରୀ କହିଥିଲେ। ଏହା ସହ ସମସ୍ୟାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା।
ପାଣି ଅସୁବିଧା ହେଇଯାଉଛି ବୋଲେ ଆମେ ରାଲି କରୁଛୁ। ଖାଇବା ପାଣି ନାହିଁ, ପିଇବା ପାଣି ନାହିଁ, ଆହୁରି ଗାଧୋଇବା ପାଣି ନାହିଁ, କି ପାଣି ନାହିଁ। ଆମେ ବେଶୀ କାକୁର୍ତ୍ତି ହେଇଯାଉଛୁ। କେତେ କହୁଥିଲେ ମିଶା ପାଣି ଛାଡ଼ବୁ ଛାଡ଼ବୁ ବୋଲୁଛନ୍ତି, ସେନା ଛାଡ଼ୁନାହାନ୍ତି।
ପାଣି ପାଇଁ ବୋଲି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର।
ଆଉ ନାଇଁ କି ପଇସା ମାନେ ଦେଲେ ଏକା ଆମେ ପାଣି ଛାଡ଼ବୁ ବୋଲୁଛନ୍ତି।
କିଏ?
ଆହୁରି କିଏ ପାଣି ଛାଡ଼ବା ଲୋକମାନେ। ଆଉ ନାଇଁ କି ଆମେ କେତେ କାଦ ପାଣି ହେଲେ ମିଶା ଆମେ ନଦୀରେ ଏକା ଗାଧୋଇବାକୁ ଯାଉଛୁ। ଆହୁରି ନ ପାରବା ଲୋକ ଯାକ ଯାଇପାରିବେ କି ନଦୀରେ ଗାଧୋଇବାକୁ? ଆମେ ପାରବା ଲୋକ ବୋଲି ସିନା ଆମେ ଗାଧୋଇବାକୁ ଯାଉଛୁ ବାବୁ। ଏତେ ଆମେ ଖାଇବା ପାଣି, ପିଇବା ପାଣି, ଆହୁରି ଲୁଗାପଟା ବେଶୀ ହେଲେ ମିଶା କାଚିବାକୁ କାଦ ହେଇଯିବ। ଆମେ କେତେ ଅସୁବିଧାରେ ଆମେ ଯାଉଛୁ। ଆମକୁ କିସ ପାଇଁ ପାଣି, ପିଇବା ପାଣି ଆହୁରି ଦେବା ପାଣି ଛାଡ଼ିଦେଲେ ଆମେ କିଛି କହିବୁ ନା।
କେତେ ଦିନ ହେଲାଣି ଏଇଟା?
ଏଇଟା ଗୋଟେ 3 ମାସକୁ 2 ମାସ ହେବନି। ତାକା କାକୁର୍ତ୍ତି ନୂଆ ନୂଆରେ ଛାଡ଼ିଲେ ଆଉ ଛାଡ଼ିଲେ ନାହିଁ। ହଁ, କିସ୍ କହୁଥିଲେ ତୁମେ ପଇସା ଦେଲା ଏକା ଇଟା ପାଟି ଯାଇଛି, ସେଟା ପାଟି ଯାଇଛି ବୋଲ।
ପଇସା?
20 ଟଙ୍କା, 30 ଟଙ୍କା ଲେଖା ହେଲେ ମିଶା ଆମେ ରାଜି ହେଉଛୁ ଏକା ପଇସା ଦେବା ପାଇଁ। ହେଲେ ମିଶା ତାଙ୍କେ ଛାଡ଼ୁନାହାନ୍ତି।
ରାସ୍ତା ବୋଲେ ପାଣି ମିଳୁନାହିଁ, ଲୋକ ହଇରାଣ ହେଉଛନ୍ତି ପାଣି ପାଇଁ ବୋଲି। ସେଇଟା ପାଇକି ଆମେ ରାସ୍ତାରେ ଟିକେ ଅଟକାଇକି ସମସ୍ତଙ୍କୁ ଜଣାଇବା ବୋଲି ଆମେ ଚେଷ୍ଟା କରୁଛୁ।
ହେଲେ କେତେ ସାହି ରହୁଛନ୍ତି ତୁମର?
ଟୋଟାଲି 100ରୁ ଅଧିକା ଅଛନ୍ତି।
କୋଉଠିରୁ ପାଣି ପିଉଛନ୍ତି?
ପାଣି ଟୋଟାରେ ଯାଉଛନ୍ତି ପାଣି ପାଇଁ ବୋଲି ଝଗଡ଼ା ଝାଟି ହେଉଛନ୍ତି। ଘଣ୍ଟାଟେ ଜଗଲେ ଗୋଟେ ହାଣ୍ଡି ପାଣି ମିଳୁଛି, ତାହିଁରେ ଏକା ରୋଷେଇ କରିକି ଦେଉଛନ୍ତି। ସାର୍ କେତେ ଜଣାଇଲେ ବି ସାର୍ ମାନେ କିଛି ବୁଝୁନାହାନ୍ତି ଆମର ଦୁଃଖ ସୁଖ। ଆମେ ହଇରାଣ ହେଉଛୁ, ଜଣାଇଲେ ବି କିଛି ବୁଝିପାରୁନାହାନ୍ତି।
ଗାଡ଼ି ମାନେ ରହିଯାଇଛି, ଅସୁବିଧା ହେଉଛନ୍ତି।
ଅସୁବିଧା ହେଲେ ଆମେ କ'ଣ କରିବୁ ସାର୍? ପାଣି ନ ମିଳିଲେ ଆମେ ଟିକେ ସମସ୍ତଙ୍କୁ ଜଣାଇବା ବୋଲି ଆମେ ରାସ୍ତାରେ ଟିକେ ଛିଡ଼ା ହେଇଛୁ।
କୋରାପୁଟରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।